ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ବିଜେଡିରେ ଘମାଘୋଟ ଲଢ଼େଇ, ଆଭ୍ୟନ୍ତରୀଣ କନ୍ଦଳକୁ ନେଇ ଜଣେ ପରେ ଜଣେ ନେତା ସୁପ୍ରିମୋ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ। ସବୁ ଦୋଷ ଭିକେ ପାଣ୍ଡିଆନଙ୍କ ଉପରେ ଦଉଛନ୍ତି। ତେବେ ଏହି ସମୟରେ ଦଳ ଏପରି ଏକ ବିପର୍ଯ୍ୟୟକୁ ସାମ୍ନା କରୁଛି, ସେହି ସମୟରେ ଦଳର ଅନେକ ନେତା ଏବେ ପ୍ୟାରୀ ମୋହନ ମହାପାତ୍ରଙ୍କୁ, ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କୁ ମନେ ପକାଉଛନ୍ତି। ବିଜେପିର ନେତାମାନେ ଏହା ଶୁଣି ଯାହା କହୁଛନ୍ତି ତାହା ହେଲା, ପ୍ୟାରୀ ବାବୁ କାଳେ କମ୍ୟୁନିଷ୍ଟ ଥିଲେ, ସେଥିପାଇଁ ସେ ବିଜେପିକୁ ସହି ପାରୁନଥିଲେ। ପ୍ୟାରୀ ବାବୁ ଯେତେବେଳେ ନବୀନ ବାବୁଙ୍କ ସହ ଥିଲେ, ସେତେବେଳେ ବିଜେପି କୁ ପାଣି ପିଆଉଥିଲେ। ଯଦିଓ ମେଣ୍ଟ କରିଥିଲା ବିଜେପି ବିଜେଡି ସହ, କିନ୍ତୁ ଏଇ ମେଣ୍ଟକୁ ଭାଙ୍ଗିବାରେ ପ୍ରମୁଖ ଭୂମିକା ନେଇଥିଲେ ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ର, ଯାହାଙ୍କୁ ସେତେବେଳେ ମାର୍ଗଦର୍ଶକ ଚାଣକ୍ୟ ଭାବରେ ଅନେକ ନେତା କହୁଥିଲେ। ତେବେ ଆଜି ପ୍ୟାରୀମୋହନ ମହାପାତ୍ର, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କୁ ମନେ ପକାଉଛନ୍ତି ବିଜୁ ଜନତା ଦଳର ଅନେକ। ସେ ନେତାଙ୍କ ଭିତରେ ଅଛନ୍ତି ବଦ୍ରି ନାରାୟଣ ପାତ୍ର, ଅଛନ୍ତି ପ୍ରତାପ ଦେବ, ଅଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ସାମଲ। ଏହି ନେତାମାନେ କଥା କଥା କରି କହିଲେଣି, ପ୍ୟାରୀବାବୁଙ୍କ ବେଳରେ ଦଳର ଅନୁଶାସନ ଥିଲା, ନବୀନ ବାବୁ କଠୋର ଥିଲେ, ସେତେବେଳେ କେହି ଦଳ ଛାଡି ଯିବା ପାଇଁ ଗୋଡ଼ କାଢୁ ନଥିଲେ। ଆଜି ଯେଉଁ ତଥାଗତ ଶତପଥୀ କଟାକ୍ଷ କରି କହିଛନ୍ତି ଯେ ବିଜେଡିର ଉପରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ ନ କରିବା ନିଷ୍ପତ୍ତି ଦଳ ପାଇଁ ଆତ୍ମହତ୍ୟା ସଦୃଶ, ସେତେବେଳେ କିନ୍ତୁ ତଥାଗତ ବାବୁ ନୀରବ। ଅନୁଶାସନ ଏପରି ଥିଲା ପ୍ୟାରୀବାବୁଙ୍କ ସମୟରେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେ କେହି ନେତାଙ୍କ ନାମରେ କିଛି ଦୁର୍ନୀତି ବା ଅପବାଦ ଆସୁଥିବା, ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କାରଣ ପରାମର୍ଶଦାତା ଥିଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର। ଆଜି ପ୍ୟାରୀମୋହନ ମହାପାତ୍ରଙ୍କୁ ତୁଳନା କରୁଛନ୍ତି ପାଣ୍ଡିଆନଙ୍କ ସହ, ପି.କେ. ପାଣ୍ଡିଆନଙ୍କ ସହ। କିନ୍ତୁ ପ୍ୟାରୀମୋହନ ମହାପାତ୍ର ଯେଉଁ ଯୁବ ନେତାମାନଙ୍କୁ ପାଖକୁ ଆଣିକି ରାଜନୀତିର ଅନୁଶାସନକୁ ପାଳନ କିପରି କରାଯାଏ ତାହା ଜଣାଉଥିଲେ ବା ସେଇ କର୍ମଶାଳାର ନେତୃତ୍ୱ ନେଉଥିଲେ, ସେଇ ତାଲିକାରେ ଥିଲେ ଶାରଦା ନାୟକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ। କିନ୍ତୁ ଆଜି ଏହି ଅନୁଶାସନ, ଦଳର ଅନୁଶାସନକୁ ପାଳନ କରିବାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ଦୁର୍ବଳ ଭଳି ଜଣାପଡୁଛି। ତାଙ୍କର ସାଥୀ ସାରଥୀ ଭାବରେ ଅତ୍ୟନ୍ତ ଅନୁଗତ ଭାବରେ ପାଖେ ପାଖେ ଜଗି ରହିଥିବା ଭିକେ ପାଣ୍ଡିଆନ କୁ ସହି ପାରୁନାହାନ୍ତି ବିଜେଡିର ଅନେକ ନେତା। କୋରାପୁଟରୁ ଆରମ୍ଭ ହେଲାଣି ବିଦ୍ରୋହର ଧ୍ୱନି। ଦଳ ଛାଡ଼ିବେ କି ଭାସ୍କର ରାଓ? ଦଳ ଛାଡ଼ିବେ କି ବଦ୍ରିନାରାୟଣ ପାତ୍ର? ଏଇ ଅନେକ ପ୍ରଶ୍ନ ଉଠିଛି। କାହିଁକି ବିଜେପିକୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସମର୍ଥନ ଦଉଛି ବିଜୁ ଜନତା ଦଳ, ତାହାକୁ ନେଇ ବିରୋଧୀ କଂଗ୍ରେସ ନବୀନଙ୍କୁ ଟାର୍ଗେଟ କରିଛି। କିନ୍ତୁ ନବୀନ ପଟ୍ଟନାୟକ ଧୁରୀଣ ରାଜନୀତିଜ୍ଞ ଭାବରେ ନିଜ ରଣନୀତିକୁ ଏପରି ଭାବରେ କାର୍ଯ୍ୟକାରୀ କରୁଛନ୍ତି, ଯାହା ସମଦୂରତାର କଥା କହିବ। ତେବେ ଆମେ କହିବା କଥା, ବିଜେଡିରେ ଗୋଟିଏ ପରେ ବିଜେଡିର ଗୋଟିଏ ପରେ ଗୋଟିଏ ଗଡ଼ ଭୁଷୁଡ଼ି ପଡୁଛି। ଛାତ୍ର ଶାଖାର ସଭାପତି ଓ ଯୁବ ଶାଖାର ଯୁବ ବିଜେଡିର ସଭାପତି ପଦ ବଣ୍ଟନ କରିଥିବା ଇପ୍ସିତା ସାହୁ ଏବଂ ଚିନ୍ମୟ ସାହୁ ଉଭୟଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯୁବ ଓ ଛାତ୍ର ନେତା, ଯାହା ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ଦେଖିବାକୁ ମିଳୁଥିଲା। ସିଧାସଳଖ ଦେବାଶିଷ ସାମନ୍ତରାୟଙ୍କ ଭଳି ନେତା ବା ମୁନା ଖାଁଙ୍କ ଭଳି ନେତା ଅସନ୍ତୋଷ ବ୍ୟକ୍ତ କରୁନଥିଲେ, କାରଣ ଦଳର ଅନୁଶାସନ ଠିକ ଠାକ ଥିଲା। କିନ୍ତୁ ଆଜି ବିଜୁ ଜନତା ଦଳ 2024 ନିର୍ବାଚନରେ ପରାଜିତ ହେବା ପରେ କେଉଁଠି ନା କେଉଁଠି ସବୁ ଦୋଷ ଯାକ ଲଦି ଦିଆଯାଉଛି ଭିକେ ପାଣ୍ଡିଆନଙ୍କ ଉପରେ। ସେ ଦୁର୍ନୀତି କରିଛନ୍ତି, ସେ ବହୁ ଟଙ୍କା ଲୁଟ୍ କରିଛନ୍ତି ଓଡ଼ିଶାରୁ, ଅନେକ ଅଣ ଓଡ଼ିଆ ଠିକାଦାର ମାନଙ୍କୁ ଆଣି ଓଡ଼ିଶାବାସୀଙ୍କ ଅର୍ଥକୁ ଚଳୁ କରାଇଛନ୍ତି, ଏଭଳି ଅନେକ ଅଭିଯୋଗ। କିନ୍ତୁ ଏସବୁ ଅଭିଯୋଗ ସତ୍ତ୍ୱେ ବିଜେପି ର ଡବଲ ଇଞ୍ଜିନ ସରକାର ଭିକେ ପାଣ୍ଡିଆନଙ୍କୁ କ୍ଲିନ ଚିଟ୍ ଦେଇଛି। ଯେଉଁ ବିଜେପି ନେତାମାନେ ବେଶୀ ଭାବରେ କହୁଥିଲେ ଯେ ପାଣ୍ଡିଆନ ହିଁ ସବୁର ଖଳନାୟକ, ସେ କିନ୍ତୁ ଏବେ ମହାନାୟକ ନବୀନ ପଟ୍ଟନାୟକଙ୍କ ସହ ନାୟକ ଭୂମିକାରେ, ଆଉ ଖଳନାୟକ ନାହାନ୍ତି। ତେବେ ଆମେ ଯୋଉ କଥାଟି କହିଲୁ ମୂଳରୁ ଯେ ପ୍ୟାରୀ ମୋହନ ମହାପାତ୍ରଙ୍କୁ ଏବେ ଖୋଜିଲେ, ସେ ତ ସ୍ୱର୍ଗରେ। ତେବେ ରାଜ୍ୟ ରାଜନୀତିରେ ବିଜେଡି ଏବେ ବି ଏକ ନମ୍ବର ଦଳ ହେଇ ରହିଛି, କିନ୍ତୁ ଦଳର ଗୋଟିଏ ପରେ ଗୋଟିଏ ଗଡ଼ ଭୁଷୁଡ଼ିବାରେ ଲାଗିଛି। ବଡ଼ଚଣା କୁହନ୍ତୁ, ଧର୍ମଶାଳା କୁହନ୍ତୁ, କୋରାପୁଟ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଏଇ ବିଭିନ୍ନ ଜିଲ୍ଲାରେ ଜଣା ଯାଉଛି ଯେ ବିଜେପି ଆଡ଼କୁ ବିଜେଡିର କର୍ମୀମାନେ, ନେତାମାନେ ମୁହାଁଇଲେ। ଏଇ ପ୍ରବାହ, ଏଇ ଧାରା ଯଦି ଲାଗି ରହେ, ତାହେଲେ ବିଜେଡି ତୃତୀୟ ସ୍ଥାନକୁ ଖସିଯିବ। ଅର୍ଥାତ୍ ବିଜେପି 1 ନମ୍ବର ରହିବ, କଂଗ୍ରେସ 2 ନମ୍ବରରେ, ବିଜେଡି ତୃତୀୟ ନମ୍ବରରେ ପହଞ୍ଚିବ। ତେବେ ବିଜେଡି ସୁପ୍ରିମୋ ଏ ସମ୍ପର୍କରେ କଣ ନିଷ୍ପତ୍ତି ନେଉଛନ୍ତି, ତାହା ସମୟ କହିବ। ଗଡ଼ ରହିବ, ବିଜେଡି ର ଗଡ଼ ଯେତିକି ଅଛି ସେତିକି ରହିବ ନା ଭାଙ୍ଗିଯିବ? ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ, ଆମ କାର୍ଯ୍ୟକ୍ରମ ଉପରେ ମତାମତ ଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୁଅନ୍ତୁ। ରହୁଛୁ, ନମସ୍କାର।